ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ପାୟଲ ରଥ ଚକ ଘୁରଉଛନ୍ତି। ଏଇ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟିକୁ ଓହ୍ଲଉଛି ପୁରା ଜୋରରେ। ଉଠଉନୁ। ହଁ, ହବ ହବ ଦେ। ହଁ, ରଥ ଚକ ବର୍ତ୍ତମାନ ଲିଟି ଘୁରଉଛି। ପୁରୀ ଆଜି ପହଞ୍ଚିବ ନା ଦିନ ସାରା ଇଆଡ଼େ ଚାଲିଯିବ? ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ଫାଇନାଲି ପୁରା ମନ୍ଦିର ପହଞ୍ଚିଗଲେ। ଏଇଟା ଆମେ ପଶ୍ଚିମ ଦ୍ୱାର ବାଟେ ବର୍ତ୍ତମାନ ପଶିବୁ। ବର୍ତ୍ତମାନ ରାତି ବାଜିଲାଣି 10:30। ଆଉ ଦେଖନ୍ତୁ, ଆମେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ତ ବର୍ତ୍ତମାନ ଫାଇନାଲି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ବାହାରିଲୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଯିବା, ପୁରୀରେ କ'ଣ କ'ଣ ହେଉଛି ଦେଖିବା ଆପଣଙ୍କ ସହିତ। ଚାଲନ୍ତୁ।
ଏବେ ଏଇ କାରଟା ଚେଞ୍ଜ ହେଇଗଲା, ଏଇଟାରେ ଯିବା, ଏଇଟାରେ ଯିବା।
ଲିଟି ଭଙ୍ଗା କାର ବସିଯାଇଛି, ଏଇଟା ଯିବ କହୁଛି ପୁରୀ। ତ ଫାଇନାଲି ଆମ ଗାଡ଼ି ଦେଖନ୍ତୁ, ଏଠି ରେଡ଼ି ହେଇଛି। ବର୍ତ୍ତମାନ ପୁରୀ ଅଭିମୁଖେ ବାହାରିବା। ଗାଡ଼ିରେ ଆମର ସବୁ ପ୍ୟାସେଞ୍ଜର ବସିଗଲେଣି, ଆଉ ଖାଲି ବାକି ଅଛନ୍ତି ମାଲିକ ମାଲିକାଣୀ। ଚାଲ ବସ ବସ ମାଲିକ, ଆରେ ବସ ନା। ଏ ପୁଷ୍ପକୁ ଚଲା ଶିଖେଇ ଦେବ ହେଲା। ଚାଲ ବସିଯିବା। ଆଉ ଖାଇକି ପୁରା ଶୋଇଗଲା ଦେଖ। ତୋର ବି ନିଦ ଆସିଗଲା। ତ ପଖାଳ ପେଟ ବାଡ଼େଇ ଦେଇଛ ନା। ଆଗେ ଜଗାକୁ ଦେଖ କରିବ, ତାପରେ ଯାହା କରିବ। ଚାଲନ୍ତୁ ଫ୍ରେଣ୍ଡସ୍, ପହଞ୍ଚିବା ପୁରୀ।
ପୁରୀର ଗୋଟେ ମର୍ସିଡିଜ ବୁକ୍ ହେଇଛି ପରା।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ପୁରୀ ଯାଉ ଯାଉ ଆମେ ପହଞ୍ଚିଗଲୁ ଭୁବନେଶ୍ୱର 1 ନମ୍ବର ମାର୍କେଟରେ। ତ ଏଠି ଦେଖିବା, ଆମେ କିଛି ଜୁତା ନେବା ଆମର ମାଲିକମାନଙ୍କ ପାଇଁ, ଆଉ ଆମେ କିଛି ଶାଢ଼ୀ ଦେଖିବା, ଯେହେତୁ ଆଗକୁ ତ ଅଛି ପ୍ରୋଗ୍ରାମ୍, ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ, ଏଇଟା ହେଉଛି ଭୁବନେଶ୍ୱର 1 ନମ୍ବର ମାର୍କେଟ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆସନ୍ତୁ, ଦେଖନ୍ତୁ, ଏଠି ମାନେ ଜୁତା ନେବା ପାଇଁ ଆସିଛନ୍ତି। ଆଉ ପାୟଲ ତାର କ'ଣ ଲୁଗା। ଏଇଟା ହେଉଛି ଭୁବନେଶ୍ୱର 1 ନମ୍ବର ମାର୍କେଟ। ଏଠି ବହୁତ ଜିନିଷ ମାନେ ଶସ୍ତା ସୁଲଭରେ ମିଳେ। ଜୁତା ପାଖରୁ କୁର୍ତ୍ତି ପାଖରୁ ସବୁ କିଛି ମିଳେ। ଏପଟେ ଆମେ ଗାଡ଼ି ପାର୍କିଂ କରିଦେଇକି ଆସିଲୁ, ଏପଟେ ଯିବା। ଦେଖନ୍ତୁ ବା ଦୋକାନ ଲାଗିଯାଇଛି। ଆମେ ପୁରୀ ଯାଉଛୁ, ଏଠି ଅଟକି ଗଲୁ। ଏ ବାବୁ ଏକଲା ଦୌଡ଼ିଛି ତ ତାକୁ। ଦେଖନ୍ତୁ, ଆଗ ବହୁତ ନାଇଟ୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଛି ନା। ନାଇଟ୍ ଗୁଡ଼ା ହଲୋ ମାଲୋ, କେତେ ସୁନ୍ଦର ସୁନ୍ଦର ହେଇଛି। ହେଁ, ଦେଖନ୍ତୁ, ନାଇଟ୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଛି। ଭାଇ, ଏ ନାଇଟ୍ ଗୁଡ଼ା କେତେ ଲେଖା? ଭଲ ହେଇଛି। ଲିଟିଆ ଗାଡ଼ି ଭିତରେ ଶୋଇ ହେଇଛନ୍ତି। ହେଁ, ଶୋଇ ହେଇଛି ନା? ହଉ ଚାଲନ୍ତୁ, ଆମେ ଯିବା ଆଗେ ପ୍ରଥମେ ସେ ଯେ ଲୁଗା କତିକି ନାଇଁ କି। ଦେଖନ୍ତୁ, ଭୁବନେଶ୍ୱର 1 ନମ୍ବର ମାର୍କେଟର ଲୁଗା ଦୋକାନ ଦେଖ। ପାୟଲ ପୁରା ବାଛିବା ପାଇଁ ଆସିଛି, ମାନେ ସବୁ ନେଇକି ପଳେଇବ ନା କେଜାଣି ଲାଗୁଛି। ଦେଖନ୍ତୁ, ମାର୍କେଟର ମାହୋଲଟା କେଭଳିଆ ଦେଖନ୍ତୁ। ଏଇଟା ହେଉଛି ଭୂତଳ ମାର୍କେଟ ଭୁବନେଶ୍ୱରରେ। ସେଟା ଥିଲା ଉପର ମାର୍କେଟ ୟୁନିଟ୍ 2, ଏଇଟା ୟୁନିଟ୍ 1। ଦେଖନ୍ତୁ ପୁରା ପୁରା ଜିନିଷ ଯାକ ଦେଖାହେଉଛି। ରେଟ୍ ବି ବଢ଼ିଆ ନାଇଁ କି? ରେଟ୍ ବି ବଢ଼ିଆ ନା? ଦେଖ ଦେଖ, ତୁ ପୁରା ସେଇଟା ନବୁ କହୁଥିଲୁ କି ସେ ସିଲ୍କ ପାଟ ପଚାରି ଦଉନୁ, ମନା କଲେ କି? ଶାଢ଼ୀ ଭାଇ ପୁରା ଅଲଗା ପ୍ରକାର। ଦେଖନ୍ତୁ ଏଠି। ଇଏ ଆଖୁ ବାଟରେ ପଶିଯାଇଛି ପାଇଲା, ଆଉ ଇଏ ପାଇବନି ଖୋଜିକି, ହେ ନା? ପୁରା ମସ୍ତ ମସ୍ତ ଜବରଦସ୍ତ ଶାଢ଼ୀ ହେଇଛି। ହେଁ, କେତେ ଏଟା? ଏଠି ପଚାର, ଆଉ କେଠି ଅଛି ଦେଖୁନୁ। ଆଉ ସେ ଟଙ୍ଗା ହେଇଛି ଗୋଟେ। ଆଜି ଆସିଛି ମାନେ ପୁରା ଶାଢ଼ୀ ଦୋକାନଟା ଉଠେଇକି ନେଇକି ପଳେଇବ ନା। ଯା ଭିତରେ ଯାହା, ସେ ଦେଖିଲେଣି। ଆମେ ଯେଟା ପସନ୍ଦ କରିଦେଲେ ସେମାନେ ସେଇଟା ଦେଖିଲେଣି। ଚପଲ ବି ନେଇଯାଅ। ଚାଲ ଦେଖିବା। ଦେଖନ୍ତୁ, ଆସ। ମାନେ କିଛି ଜିନିଷ ନେଲେନି, ଖାଲି ମାର୍କେଟରେ ବୁଝିକି ପଳେଇଲେ। ମାର୍କେଟଟା ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ପୁରା ଜିନିଷ ଗୁଡ଼ା ଦେଖିଲା ବେଳକୁ ପୁରା ସବୁ ଲୋଭ ଲାଗିଯାଉଛି ନା। ସବୁ ପୁରା ସୁନ୍ଦର ସୁନ୍ଦର ହେଇଛି। ବମ୍ବେ ଲୁଡ଼ୁ ନେବ ନା? ଏଇଟା ଭୂତଳ ମାର୍କେଟ, ଅଣ୍ଡରଗ୍ରାଉଣ୍ଡ ମାର୍କେଟ। ଦେଖନ୍ତୁ ଭାଇ, ସବୁ ପ୍ରକାର ଜିନିଷ ଅଛି। ବୁଲେଟ୍ ଚଲେଇବୁ ନା କିଛି? ଭାଇ ଦେଖନ୍ତୁ, ପୁରା ମାର୍କେଟଟା ପୁରା ଅଣ୍ଡରଗ୍ରାଉଣ୍ଡର ଭିତରେ। ଚାଲ ଚାଲ। ଏ ଚାଲ। ହଁ, ନେଲୁ କେଟା? କେଟା 50 ଟଙ୍କା।
ହଁ, ନାଇଁ ନାଇଁ, ଗୋଟେ ନାଇଁ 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 ନାଇଁ, କାର କାର ନାଇଁ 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 ନାଇଁ, ସାତରୁଡ଼ି ସାତରୁଡ଼ି ନାଇଁ ନାଇଁ।
ଯିଏ ଯେଟା ନବ ନବ।
50 ଟଙ୍କାର ସୁନାହାର ପାଇଗଲୁ ଆଉ କିସ? ହେଁ, ବର୍ତ୍ତମାନ ଆସିକି ମହାକାଳେଶ୍ୱର ମନ୍ଦିର ପହଞ୍ଚିଗଲୁ। ମାନେ ପୁରୀ ଆଉ ଏଠୁ ଅଛି 5 କିଲୋମିଟର। ଏଠି ଆମେ ଦେଖିଲୁ ମହାକାଳେଶ୍ୱର ମନ୍ଦିର। ଚୈତନ୍ୟ ନା, ଏ ଚୈତନ୍ୟ ଦେଖ, ମାନେ କେତେ ରୂପର, ମାନେ କେତେ ଇଏର ଏଠି ଅଛନ୍ତି। ତ ଆପଣଙ୍କୁ ଆଉ ଭିତରେ ଭିତରେ କ'ଣ ସବୁ ଅଛି ଏଠି, ମାନେ 17 ନାଗ ସାପ ଏଠି ଅଛନ୍ତି। ତ ଭିତରେ ଗୁମ୍ଫା ପାଖରେ ମୁଁ ଆପଣଙ୍କୁ ଗଲେ ଆଉ ଥରେ ଦେଖେଇବି। ମାନେ ସେ ଗୁମ୍ଫା ମାନେ ଟିକିରି, ମାନେ ଉଇ ଟିକିରି ଭିତରେ ମାନେ ଅଛନ୍ତି 17 ନାଗ ସାପ ଅଛନ୍ତି। ଏହା କିସ?
ମହାକାଳେଶ୍ୱର।
ମହାକାଳେଶ୍ୱର ମନ୍ଦିର। ତ ଏଠି ବହୁତ ସାରା ଇଏ ଅଛି, ଗୋଟେ ନୂଆ ୟୁନିକ୍ ଜାଗାଟା। ତ ବାଟରେ ଆମେ ଗଲାବେଳେ ଦେଖିଲୁ।
ଏଟା ମହାକାଳେଶ୍ୱରର ଓଙ୍କାର ମନ୍ଦିର।
ଅହଙ୍କାର। 108 ଲିଙ୍ଗ କେଠି ଅଛି?
108 ଲିଙ୍ଗ ଏଇଠି ଭିତରେ ଅଛି।
ଏଠି 108 ଲିଙ୍ଗ ବି ଅଛି। ଯଦି ଦରକାର ପଡ଼େ ମୁଁ ଯାଇକି ସେଠି ଦେଖେଇବି। ଦେଖିବା, ଆସନ୍ତୁ। ସେଇଟା କିସ କୁହନ୍ତୁ ଦେଖିବା। ଏଇଟା ଗୋଟେ ଚକ ଟାଇପ୍ର କ'ଣ ବୁଲଉଛନ୍ତି। କାଳେ ଏଇଟା କ'ଣ? ତ ରଥ ଚକ ଏଇଠି ମାନେ ଘୁରିବା ପାଇଁ ସୁଯୋଗ ମିଳୁଛି। ଆସନ୍ତୁ ଟିକେ ଘୁରେଇବା। ଓକେ, ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ପାୟଲ ରଥ ଚକ ଘୁରଉଛନ୍ତି। ଏଇ ରଥ ଚକ ଘୁରେଇ ଦେଲେ। ଆମେ ତ ରଥ ଦୌଡ଼ି ଧରି ପାରିବାନି।
ରଥ ଚକ ଘୁରେଇଲେ।
ଏଟା ଏଠି ମହାକାଳେଶ୍ୱର ମନ୍ଦିର ଏଇଭଳିଆ ରହିଛି। ମାନେ ଏଠିକାର ମାହୋଲଟା ଦେଖନ୍ତୁ କେଭଳିଆ ଅଛି। ବାହାରେ ଗୋଟେ ଶିବ ମୂର୍ତ୍ତି ଅଛି, ଦେଖିବ, ପୁରା ବହୁତ ବଡ଼ଟେ। ଆସ ଦେଖିବ।
ମୁଁ ସୁନା ସନୁକୁ ନେଇକି ଆସେ, ସନୁକୁ ସନୁକୁ।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟିକୁ ଓହ୍ଲଉଛି ପୁରା ଜୋରରେ। ଉଠଉନୁ। ହଁ, ହବ ହବ ଦେ। ହଁ, ରଥ ଚକ ବର୍ତ୍ତମାନ ଲିଟି ଘୁରଉଛି, ଦେଖନ୍ତୁ। ପୁରା ଘୁରା ଘୁରେଇ ପାରୁନି ଲିଟି। ମତେ କେତେ ହାଲକା ଲାଗୁଥିଲା। ଦି ଜଣ ଦି ଜଣ ଯାଅ। ଲିଟି ଘୁରେଇ ପାରିଲୁନି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ଏଠି 108 ନାଗ। ବାବାରେ, ଦେଖନ୍ତୁ, ଚାରିପଟେ ନାଗ ହିଁ ନାଗ। ମାନେ କେତେ ଟାଇପ୍ର ଲିଙ୍ଗ ଦେଖନ୍ତୁ, ସପ୍ତଫେଣୀ ଅଛନ୍ତି। ହେଁ, 108 ନା? ଦେଖନ୍ତୁ, ସେପଟେ ଏପଟେ ମଝିର ସବୁ ଗୋଟେ। ତ ଭୀମେଶ୍ୱର, ଅର୍ଜୁନ, ମୁକ୍ତେଶ୍ୱର, ଚନ୍ନେଶ୍ୱର, ମାନେ ସବୁ ରକ ଥିବ ବୋଧେ। ଲକ୍ଷ୍ମଣେଶ୍ୱର, ଜମ୍ବେଶ୍ୱର, କୁମ୍ଭେରେଶ୍ୱର, ଗରୁଡ଼େଶ୍ୱର, ମାନେ ସବୁ ରକ ଯେତିକି ମାନେ ମହାଦେବ ମନ୍ଦିର ଓଡ଼ିଶାରେ ଅଛି, ସବୁର ନାଁ ରହିଛି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ପୁରା 108 ମାନେ ଶିବ ମୂର୍ତ୍ତି, ମାନେ ଏଇ ଶିବଲିଙ୍ଗ। ହଁ? ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ଏଇଠି ଅଛନ୍ତି 17 ସାପ। ଏଠି ଏଇ ଗୁମ୍ଫା ଭିତରେ ଅଛନ୍ତି 17 ନାଗ ସାପ ଅଛନ୍ତି। ଏ ଡରୁଛୁ ଲିଟି। 17 ଆ ଭିତରେ ଅଛନ୍ତି ସାପ। ଚାଲ ଚାଲ। ଶିବ ମୂର୍ତ୍ତିଟା ପୁରା ଅଲଗା ପ୍ରକାର ହେଇଛି ନା? ହେଁ, ଦେଖିଛ ନା? ମୁଁ ଜାଣେନି। ଦେଖନ୍ତୁ, ବାର ଲିଙ୍ଗଟା ମାନେ ମୂର୍ତ୍ତିଟା କେତେ ବଡ଼ଟା ହେଇଛି, ମାନେ ତା ମାନେ ଆକାର ପାଉନି। ଦେଖିଛ ନା?
ସେଇ ଫଟୋକୁ ପୁରା ଉଠେଇନି।
ବାବା, ହେଁ, ମହାକାଲ ପୁରା ଅଲଗା ଟାଇପ୍ର ପୁରା ହେଇଛି ପୁରା।
ଦୁରିଆରୁ ଉଠା।
ଲେଟେ।
ଏ ପୁରୀ ଆଜି ପହଞ୍ଚିବ ନା ଦିନ ସାରା ଇଆଡ଼େ ଚାଲିଯିବ? ତ ଫାଇନାଲି ଦେଖନ୍ତୁ, ଆମେ ମହାକାଳେଶ୍ୱର ମନ୍ଦିର ଯାଇଥିଲୁ, ତା ଭିତରେ ପୁରା ଅଲଗା ପ୍ରକାର ପୁରା ସିନ୍ ଆସିଗଲା। ବେଲୁନ କୋଉଠି କିଣି ଆଇଲ ବେଟା? ଏଇଟା ଆମେ ନେଚ୍ କଟ ଛିଡ଼ା ହେଇଛୁ। ଆଉ ପୁରୀ ରହିଲା ଆମର ଆଉ କେତେ, 2-3 କିଲୋମିଟର ରହିଲା ବୋଧେ ନା?
ସନୁ ଉଠ, ସନୁ।
ପୁରୀ ଆଜି ପହଞ୍ଚିବ ନା ସକାଳୁ ପୁରୁ ମାନେ ପୁରୀ ପହଞ୍ଚିବା ବୋଲି ଚାଲିଛି ପ୍ରୟାସ, ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। କେଡ଼େ ଗଲେ ଡ୍ରାଇଭର ଭାଇ, କେଡ଼େ ଗଲେ? ଆମକୁ ଖୋଜୁଥିଲେ ଆଇରେ କାଇଁ ଏଇ ସେ ଆମକୁ ଖୋଜୁଛୁ। ହଁ, ହର ହର ମହାଦେବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମର ଗାଡ଼ି ପାର୍କିଂ ଏଠି ହେଇଗଲା। ବୁଲାବୁଲି ସାରିକି ସେଠୁ ପଳେଇ ଆସିଲୁ ମହାକାଳ ମନ୍ଦିରରୁ। ଆଉ ବର୍ତ୍ତମାନ ଏଠି ଗାଡ଼ି ପାର୍କିଂ ହେଲା, ପୁଣି ରୁମ୍କୁ ଯିବୁ, କେରକ ଜିନିଷପତ୍ର ସବୁ ନେଇକି ଯିବୁ, ଦେଖାଯିବ। ଦେଖନ୍ତୁ ପୁରା ଏଇଟା ପଶ୍ଚିମ ଦ୍ୱାର ସାଇଡ଼୍ ଯେଉଁ ଗାଡ଼ି ପାର୍କିଂ, ଏଇଟା ହେଉଛି ଆମ ଗାଡ଼ି ପୁରା ଲାଗିଯାଇଛି ଆସିକି। ପାଇଲୁ ବର୍ତ୍ତମାନ ବ୍ୟାଗ୍ ପତ୍ର ବାହାର କଲାଣି। ଚାଲ, ସବୁ ପାଇଲୁ କାନ୍ଧେଇ ସବୁ ଚାଲୁ। और साइड में ଦେଖନ୍ତୁ, ଆମର ଗାଡ଼ି ପୁରା ଏଠି ରେଡ଼ି। ଆଉ ଡ୍ରାଇଭର ଭାଇ, ହଁ, ନିଦ ଗଲେଣି, ଚାଲନ୍ତୁ। ଏଠି ଖାଇବା ପିଇବା ବ୍ୟବସ୍ଥା ସବୁ ଅଛି, ପ୍ରସାଦ ଅଛି, ଇଏ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ଗାଡ଼ି ଆସିଗଲା ନା? ତ ଦେଖନ୍ତୁ, ବର୍ତ୍ତମାନ ଆମର ସିଫ୍ଟ ହେଉଛି ଜିନିଷ, ଆମର ଆସିଗଲା ଇଲେକ୍ଟ୍ରିକ୍ ଅଟୋ। ବର୍ତ୍ତମାନ ରୁମ୍କୁ ଯିବୁ, ତାପରେ ରାତିରେ ପୁରୀ ମନ୍ଦିର ବୁଲିବା ପାଇଁ ଯିବୁ। 10ଟା ବେଳକୁ ଖୋଲିବ ନା ପୁରୀ ମନ୍ଦିର? ହଁ ପିଣ୍ଟୁ, ପିଣ୍ଟୁ, 10ଟା ବେଳକୁ ଖୋଲିବ ନା ପୁରୀ ମନ୍ଦିର? ହଁ, ଘିନି ଆସ, ସେଠି ପୁରେଇକି ପାଣି ପିଇବା। ଆଉ ଚାଲ, ରୁମ୍ ପହଞ୍ଚିଲେ କଥା ହେବା। ଆମର ଅଟୋ ଆସିଗଲା, ସିଫ୍ଟିଂ ହେବ ଜିନିଷ। ଦେଖନ୍ତୁ ସାଙ୍ଗମାନେ, ଆସିକି ଆମେ ରୁମ୍ ପହଞ୍ଚିଗଲା। ଏଇଟା ଆମ ଘର। ଏ କାର ମାଲିକ, ଘର ମାଲିକ। ତମର ପୁରୀରେ ବି ଘର ଅଛି ନା କାଳିଆ? ପୁରୀର ଫ୍ଲାଟ୍। ଆଉ ଏପଟେ ଦେଖନ୍ତୁ, ପାୟଲ ତାର ମୁଢ଼ି ମିକ୍ସଚର ସବୁ ରେଡ଼ି କଲାଣି, ମାନେ ବାଲେଶ୍ୱରରୁ ବୋହି ଆଣିକି ଏଠି ଖାଇବା ପାଇଁ ଦେଉଛି, ଦୋକାନ କଲାଣି। ଦେଖନ୍ତୁ, ସବୁ ମାନେ ମୁଢ଼ି, କାକୁଡ଼ି, ପିଆଜ ସବୁ ରେଡ଼ି। ଆଉ ଏଇ ରୁମ୍ଟା ହିଁ ନିଆହେଇଛି, ଏଇ ମୁଢ଼ି ମିକ୍ସଚର ଏଇ ରୁମ୍ଟା ଆମର ନିଆହେଇଛି। ଆଉ ମାନେ ଦୁଇଟା ରୁମ୍ ନିଆହେଇଛି ଆଜି। ଏଇଟା ବର୍ତ୍ତମାନ ଟିକେ ମାନେ ଖାଇଦେଇକି ଟିକେ ବାହାରକୁ ଯିବା ବୁଲିବା ପାଇଁ। ଆସିଲେ ଏଠି ସବୁ ରେଷ୍ଟ ନେବା ଆଉ ସକାଳୁ ଦେଖିବା। ଆଉ ହଁ, ପଡ଼ିବ। ଏ ପିଣ୍ଟୁ, ଧର ଧର ଧର। ଏଇ ପୁରା ମୁଢ଼ି ଆସିଗଲା। ଏଇ ଚାଲ, ଟିକେ ଖାଇ ନେବା, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଖିଆକୁ ହେଇଗଲା। ବର୍ତ୍ତମାନ ରାତି ହେଇଯାଇଛି। ବର୍ତ୍ତମାନ ମନ୍ଦିର ଯିବା। ଦେଖନ୍ତୁ, ବାଲେଶ୍ୱରରୁ ଆସିକି ଏଠି ପୁରା ଗୋଟେ ଘର ବନେଇଦେଲେ ମାନେ ଆଉ ରୋଷେଇ ମାନେ ଭୁଜା ଫୁଜା ସବୁ ବନେଇକି। ବାଲେଶ୍ୱରିଆ ଲୋକ ଜାଣିଛନ୍ତି, ମୁଢ଼ି ନହେଲେ ଘରୁ ବାହାରିବେନି। ହଁ, ତ ଏଇଟା ବାଲେଶ୍ୱରର ପରିଚୟ ଦେଉଛନ୍ତି, ହଁ କି ନା? ଚାଲନ୍ତୁ ଫ୍ରେଣ୍ଡସ୍, ମନ୍ଦିର ପହଞ୍ଚିଲେ ଆପଣଙ୍କ ସହିତ ସେୟାର କରିବୁ ମନ୍ଦିର କେଉଁ ଭଳିଆ ସିଚୁଏସନ୍ ଅଛି ରାତିରେ, କାହିଁକିନା ଆଜି 10ଟା ବେଳେ ମନ୍ଦିର ଖୋଲୁଛୁ, 9:30 ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ଟିକେ ଟିଫିନ୍ କରିଦେଇକି ବାହାରୁଛୁ। ଓକେ, ଦେଖ, ପୁରା ସବୁ ନାଗି ପଡ଼ିଛନ୍ତି, ପୁରା ମୁଢ଼ି ମାନେ ଅଲଗା ପ୍ରକାର ପୁରା ଟାଣୁଛନ୍ତି। ହଉ ହଉ, ଶୀଘ୍ର ଶୀଘ୍ର ଖାଅ। ହଁ, ଯିବା, ଲେଟ୍ ହେଲାଣି, 9:30 ହେଇଗଲାଣି। ଯାତ୍ରା କରିବା ପୁରା ବଡ଼ଦାଣ୍ଡର ଶ୍ରୀକ୍ଷେତ୍ର ଗଣନାଟ୍ୟ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିରକୁ। ଆଉ ସମସ୍ତେ ଆମର ଆକ୍ଟର ମାନେ ବାହାରି ପଡ଼ିଛନ୍ତି। ଆଉ ବଡ଼ ଦାଣ୍ଡରେ ହେବ। ଆସୁନ କାହିଁକି ଲିଟି? ଆସ ଆସ ଆସ। ତମର ହିରୋଇନ୍ ଭୂମିକାରେ ଅଛି ଯେ ଗୋଟେ ଇଏ ସିନ୍ ଅଛି। ଚାଲନ୍ତୁ। ତ ଆମେ ଗୋଟେ ବଢ଼ିଆ ଘର ବି ଆମେ ପାଇଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ତଳେ ଆରାମସେ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ଫାଇନାଲି ପୁରା ମନ୍ଦିର ପହଞ୍ଚିଗଲେ। ଏଇଟା ଆମେ ପଶ୍ଚିମ ଦ୍ୱାର ବାଟେ ବର୍ତ୍ତମାନ ପଶିବୁ। ବର୍ତ୍ତମାନ ରାତି ବାଜିଲାଣି 10:30। ଆଉ ଦେଖନ୍ତୁ, ଆମେ ଜୁତା ଏକା ରଖିକି ଯିବା। ଆଉ ହେଁ, ଏ ପାୟଲ ଦେଖ, ଜୁତା ବ୍ୟାଗ୍ ଧରିଛି ଘରେ, ନେଇ ପଳେଇ ଯା ଘରକୁ। ଏ ମୋବାଇଲ ରଖିଯିବୁ, ମୋବାଇଲ ଭିତରେ ଏଣ୍ଟ୍ରି ନାହିଁ, ଜାଣିଛୁ ନା ନାହିଁ?
ଜାଣିଛୁ ତ? ଆଉ ଦେଖନ୍ତୁ ମନ୍ଦିର ଦୃଶ୍ୟ ଭଳିଆ ରହିଛି, ପଶ୍ଚିମ ଦ୍ୱାରର ପୁରା ଅଲଗା ପ୍ରକାର ରହିଛି ପୁରା। ୱାଓ, ଲିସି, ତୁ କେଠି ଥିଲୁ? ମୁଁ ହଜି ହେଇଛୁ ନା କିଛି? ଜୁତା ଜଗିବ ପାଇଲେ ଆମେ ଯିବା ମନ୍ଦିର ଭିତରକୁ। ହଁ, ଏଠି ଜୁତା ଜଗିବ, ଆମେ ଆସେ ଦେଖି। ହଁ, ଚାଲ। ବର୍ତ୍ତମାନ ଜୁତା ଆମେ ଜୁତା ଷ୍ଟାଣ୍ଡରେ ବର୍ତ୍ତମାନ ରଖିଦେବା, ରଖିଦେଇକି ଆସିଲେ କଥା ହେଉଛି। ମନ୍ଦିର ପୁରା ଅଲଗା ପ୍ରକାର ଦେଖାଉ ଦେଖ। ଓ, ସେଠି ସାର୍ଫି ଲାଗିଛି ସେପଟେ ସବୁ, ସେପଟୁ ଲାଇଟ୍ ଲାଗି ମାନେ ପଡ଼ିଛି ଆଡ଼କୁ। ଚାଲ, ମନ୍ଦିର ଭିତରୁ ବର୍ତ୍ତମାନ ବାହାରି ଆସିଲୁ। ପୁରା ଜଗନ୍ନାଥଙ୍କୁ ଯେତେବେଳେ ଦେଖିଦେଲୁ ନା, ମନ ଭିତରେ ସବୁ କିଛି ଦୁଃଖ ଦୂର ହେଇଗଲା। ଦୁଃଖ କେବେ ଦୂର ହେବନି, ଦୁଃଖ ପାଖରେ।
ମାନେ ଜଗନ୍ନାଥଙ୍କୁ ବି ଦେଖା କଲୁ, ମା ଲକ୍ଷ୍ମୀଙ୍କୁ ବି ଦର୍ଶନ ମିଳିଲା, ସବୁ ଆଜି ଦର୍ଶନ ମିଳିଲା।
ଆଉ ଦେଖନ୍ତୁ, ଏବେ ବାଜିଲାଣି 11:30, କେମିତି ଲାଇଟ୍ ସବୁ ଚମକୁଛି। ଏଇଟା ହେଉଛି ପଶ୍ଚିମ ଦ୍ୱାର ନା? ଏଇଟା ପଶ୍ଚିମ ଦ୍ୱାର ନା? ଏ ପଶ୍ଚିମ ଦ୍ୱାର, ସେଠି ଲାଇଟ୍ ଗୁଡ଼ା କେମିତି ପଡ଼ିଛି, ପୁରା ମନ୍ଦିର ପଏଣ୍ଟକୁ ପଡ଼ିଛି। ଦେଖନ୍ତୁ, ଲାଇଟ୍ଟା ପୁରା ସେଇଠୁ ଆସିଛି, ପୁରା ଏଇପଟେ ପଡ଼ିଛି। ତ ବହୁତ ରାତି ହେଇଗଲାଣି, ତ ଥକା ବି ଲାଗିଲାଣି। ଚାଲନ୍ତୁ, ବହୁତ ଦିନ ପରେ ମନ୍ଦିର ପାଦ ପଡ଼ିଲା ଆଉ ବହୁତ ବୁଲିକି ଆସିଲେ।
ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି।
ଏପଟେ ଦେଖନ୍ତୁ, ମାଲିକ ସବୁ ଠିଆ ହେଇଛନ୍ତି। ହଁ, ଚାଲ, ବର୍ତ୍ତମାନ ରୁମ୍କୁ ପଳେଇଯିବା, ରେଷ୍ଟ ନେବା। କାଲି ପୁଣି ସକାଳେ ଦେଖାବ ଆଉ ଗୋଟେ ନୂଆ ବ୍ଲଗ୍ରେ।